ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ନୀଳଚକ୍ର ଲାଇଭରେ ଦେଖନ୍ତୁ। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ପ୍ରସିଦ୍ଧ ବୀଣାକାର ସ୍ଵରାଜ୍ୟ ବେହେରାଙ୍କ ସହ ତାଙ୍କ ମୁହଁରୁ ଶୁଣିନେବା ତାଙ୍କର ଜୀବନୀ ବିଷୟରେ। କହିବେ, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସ୍ଵରାଜ୍ୟ ବେହେରା, ଗ୍ରାମ ହେଉଛି ଛାମୁଣ୍ଡା।
କ'ଣ କହିବେ, ଏ ଲାଇନରେ ଆପଣ ବୀଣାକାର ଲାଇନରେ କେବେଠୁ ରହିଛନ୍ତି?
ଆଜ୍ଞା, 10-12 ବର୍ଷ ହେଇଗଲାଣି।
ଆପଣ କେମିତି ଶିକ୍ଷା ଗ୍ରହଣ କଲେ, କୋଉଠି କଲେ?
ଗୁରୁ ଅଛନ୍ତି ଆଜ୍ଞା। ଗୁରୁ ତ୍ରିନାଥ ବେହେରା, ଗାଁର, ନିଜ ଗାଁ ନିଜ ମାଟିର ତ୍ରିନାଥ ବେହେରା ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ମା କାଳିଙ୍କା। ଗୁରୁ ଗାହାଣକୁ ନେଇକିରି ମୋତେ ଗାଁ ଗୁରୁ ବି ଅଛନ୍ତି ମୋର।
ହେଲେ ଆପଣ ଗାହାଣ ବି ଗାଆନ୍ତି?
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏଇ ଲାଇନରେ ଅଛନ୍ତି ପ୍ରାୟ?
12-13 ବର୍ଷ ହେଇଗଲା।
ଏ ବର୍ଷ କୋଉ ଗାଁ?
ଜଗନ୍ନାଥ ପ୍ରସାଦରେ ଆଜ୍ଞା। ଜଗନ୍ନାଥ ପ୍ରସାଦକୁ ଏଇ ବର୍ଷକୁ ମିଶେଇଲେ 3 ବର୍ଷ ହେଇଗଲା ଆଜ୍ଞା। ଜଗନ୍ନାଥ ପ୍ରସାଦକୁ ଆସୁଛି। ମା ଶ୍ୟାମାକାଳୀଙ୍କୁ 15 ଦିନ 18 ଦିନ ଯାତ୍ରା ହେଉଛି, ତାଙ୍କର ଯାତ୍ରା କରୁଛି ଆଜ୍ଞା। ମାଆଙ୍କ ଆଶୀର୍ବାଦରେ ନାଚ ଗୀତ କରିକିରି ମାଆଙ୍କର ବ୍ରତ ପୁରା କରୁଛି ଆଜ୍ଞା।
ଏ ଯୋଉ କଳାକାର ଆପଣ ରହିଛନ୍ତି, ସରକାର ତରଫରୁ ଆପଣଙ୍କୁ କ'ଣ କଳାକାର ଭତ୍ତା, ପ୍ରୋତ୍ସାହନ ରାଶି କ'ଣ ଦିଆଯାଉଛି?
ଆଜ୍ଞା। କିଛି ନାହିଁ ଆଜ୍ଞା। କିଛି ନାହିଁ ଆଜ୍ଞା।
ଏବଂ ଆପଣ ଯୋଉ ବର୍ତ୍ତମାନ ବୀଣାକାର କିମ୍ବା ଗାହାଣ ବିଷୟରେ ଆପଣ କହୁଛନ୍ତି, ଏଇଠି କୋଉ କୋଉ ଦେବଦେବୀକି ଆପଣ ସ୍ମରଣ କରୁଛନ୍ତି?
ଆଜ୍ଞା, ଯୋଉ ଦେବୀ ଦେଖ, ପ୍ରଥମରେ ଆମେ ଆସିବୁ ଘରୁ, ଯେତେବେଳେ ଆସିବୁ ପ୍ରଥମେ ଦେବାଦେବୀ ହେଲେ ବାପା ମା। ବାପା ମାଆଙ୍କୁ ଆଶୀର୍ବାଦ ତାଙ୍କର ଯେ ଅଛି ଆମ ଉପରେ, ଆମେ ଗାଇବୁ। ଦ୍ୱିତୀୟରେ ଇଷ୍ଟ ଦେବୀ ସ୍ମରଣ କରିବୁ। ତୃତୀୟରେ ମାତା କାଳୀକୁ ସ୍ମରଣ କରିବୁ। ଏମିତି ଅଛନ୍ତି ଆଜ୍ଞା ଯୋଉ ଦେବାଦେବୀ। ଆଜ୍ଞା, ପ୍ରଥମରେ ବଡ଼ ହେଲେ ବାପା ମା। ବାପା ମାଠୁ ବଡ଼ ସଂସାରରେ କେହି ନାହିଁ ଆଜ୍ଞା। ଦେବା ନାହିଁ କି ଦେବୀ ନାହିଁ। ଯଦି ବାପା ମାଙ୍କ ଉପରେ ଭକ୍ତି ଅଛି ତ ସବୁ କିଛି ଆଜ୍ଞା।
ହେଲେ ଆପଣ ଯୋଉ ବନ୍ଦନା ବୋଲୁଛନ୍ତି, ପ୍ରଥମେ ଗୋଟେ ବନ୍ଦନା ବୋଲିଲେ।
ଆଜ୍ଞା। ଆଜ୍ଞା, କାଳିକାଙ୍କର ବୋଲିବି। ହଁ, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା। ଆଉ ତୁମ୍ଭ ନାମ ଗୁଣ କେ ବନି ପାରିବ ମାଲୋ, ତୁମ୍ଭ ନାମ ଗୁଣ କେ ବନି ପାରିବ? ତୁମେ ଜଗନ୍ନାଥ ପ୍ରସାଦରେ ପାଉଛ ପୂଜା ମା, ଜୟ ଜୟ ମା, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା। ଆଉ ଏକ ଭକ୍ଷଣ ଦୁଇ ଧ୍ୱଜା ପ୍ରିୟା ସଦା ତୃତୀୟ ଦାୟିନୀ ମାଲୋ, ଏକ ଭକ୍ଷଣ ଦୁଇ ଧ୍ୱଜା ପ୍ରିୟା ସଦା ତୃତୀୟ ଦାୟିନୀ। ଆଉ ଚାରିକାନ୍ତ ମୁଖୀ ମା ପଞ୍ଚମ ବାହିନୀ, ଆଉ ଚାରିକାନ୍ତ ମୁଖୀ ମା ପଞ୍ଚମ ବାହିନୀ, ଷଷ୍ଠ ଶିଷ୍ୟ ବିନାଶିନୀ ତୁ ପୁଣି ମା, ଜୟ ଜୟ ମା, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା। ଆଉ ସପ୍ତ ତାତପତି କାନ୍ତିତ ଝଟକେ ଆଠ ମେରୁ ସଙ୍ଗେ ଗଣି ମାଲୋ, ସପ୍ତ ତାତପତି କାନ୍ତିତ ଝଟକେ ଆଠ ମେରୁ ସଙ୍ଗେ ଗଣି। ହଉ ନାମ ଭକ୍ଷ ଲକ୍ଷ ଗତିତ ପତକ୍ଷ, ହଉ ନାମ ଭକ୍ଷ ଲକ୍ଷ ଗତିତ ପତକ୍ଷ, ଦଶମ ଦୁଧଜ ସୁତେ ତୁ ଜାଣି ମା, ଜୟ ଜୟ ମା, ଜୟ ମା କରଞ୍ଜେଇ ମା, ଜୟ ଜୟ ମା। ହଉ 11 ହାର ତନାୟ ପରାଏ ଶୁଭେ ତୋର ମୁଖ ଧନୀ ମାଲୋ, 11 ହାର ତନାଏ ପରାଏ ଶୁଭେ ତୋର ମୁଖ ଧନୀ। ହଉ 12 ମାସ ଯାକ ଯୁଗ୍ମ କଲି ତୋର ବିପତ୍ତି ଖଣ୍ଡ ମା ସିଂହ ବାହିନୀ ମା, ଜୟ ଜୟ ମା, ଜୟ ମା ମଙ୍ଗଳା ମା, ଜୟ ଜୟ ମା। ଆଉ 13ରେ ତ 100 ଖଡ଼ଗ ଖପର, 14 ନିର୍ମଳ ପୁଣି ମାଲୋ, 13ରେ ତ 100 ଖଡ଼ଗ ଖପର, 14 ନିର୍ମଳ ପୁଣି। ଆଉ 15ରୁ କଠିନ ହୃଦୟ ତୋହର, 16ରେ ସଖା ତୁ ସ୍ୱଭାବିନୀ ମା, ଜୟ ଜୟ ମା, ଜୟ ମା ଠାକୁରାଣୀ ମା, ଜୟ ଜୟ ମା। ଆଉ ଯେ ତତେ ଚିନ୍ତଇ ସତରତା ଯାଇ ଦେବୀଙ୍କରେ ତୁ 18 ମାଗୋ, ଯେ ତତେ ଚିନ୍ତଇ ସତରତା ଯାଇ ଦେବୀଙ୍କରେ ତୁ 18। ଆଉ 19କୁ ବଢି ବିଂଶ ତତେ ଧରି ଅଛନ୍ତି ଲୋ ଜାନୁ ଉପରେ ଧରି ମା, ଜୟ ଜୟ ମା, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା। ଆଉ ହେ ମାତୁ ଭବାନୀ ଅମ୍ବିକେ ରୁଦ୍ରାଣୀ ଏ ସଭା ମଦେ ସାହୁଅ ପୁଣି। ଆଉ ହେ ମାତୁ ଭବାନୀ ଅମ୍ବିକେ ରୁଦ୍ରାଣୀ ଏ ସଭା ମଦେ ସାହୁଅ ପୁଣି। ଆଉ ବନମାଳୀ ବୋଲେ କର ଯେ ଯୋଡ଼ିଣ, ହଉ ବନମାଳୀ ବୋଲେ କର ଯେ ଯୋଡ଼ିଣ, ଭିକ୍ଷା ମାଗୁ ଅଛି ତହିଁ ଜାଣି ମା, ଜୟ ଜୟ ମା, ଜୟ ମା ଶ୍ୟାମ କାଳୀ ମା, ଜୟ ଜୟ ମା।
କଳାକାର ସହିତ ଆପଣଙ୍କର ଆଉ କ'ଣ ରୁଚି ରହିଛି?
କଳାକାର ସହିତ ଆଜ୍ଞା କର୍ମ କରିବାକୁ ପଡୁଛି, କର୍ମ କରିବି। କର୍ମ କରିଲା ପରେ ଯେତିକି ସମୟ ମିଳୁଛି, ମୁଁ ଆଜ୍ଞା ମାଆକୁ ସେବା କରୁଛି।
ଏ କଳାକାର ଦ୍ୱାରା ଜଣେ କ'ଣ ବଞ୍ଚିପାରିବ?
ଆଜ୍ଞା ନା, ସେମିତି ଆମେ ବଡ଼ କଳାକାର ନାହିଁ କି ଆମର ନାଁ ଗାଁ ବୋଲି କିଛି ନାହିଁ ଆଜ୍ଞା। ଯାହା ମାଆଙ୍କ ଆଶୀର୍ବାଦରେ ଟିକେ ଟିକେ ଜାଣିଛୁ, ମାଆଙ୍କ ଦୟାରୁ ଗାଇଛୁ। ମୁଁ ତ ବଡ଼ କଳାକାର ନାହିଁ ଆଜ୍ଞା, ମାତ୍ର କ୍ଷୁଦ୍ର ବାସ ପିମ୍ପୁଡ଼ି ସହିତ ସମାନ ମୁଁ ଆଜ୍ଞା। ମୁଁ ଯଦି କଳାକାର ଇଏରେ ବସିବି ବର୍ତ୍ତମାନକୁ, ମୋ ପିଲା ପିଲା ସଂସାର ଆଜ୍ଞା ଭାସିଯିବ। ସେଥିପାଇଁ ପ୍ରଥମରେ କର୍ମ କରିବି, ଯେତିକି ସମୟ ମିଳିବ ସେତିକି ସମୟ ମାଆକୁ ସେବା କରିବି।
ଶୁଣୁଥିଲେ ପ୍ରସିଦ୍ଧ ବୀଣାକାର ସ୍ୱରାଜଙ୍କ ମୁହଁରୁ। ଆସନ୍ତୁ, ସେ ବିଭିନ୍ନ ସମୟରେ ଦଣ୍ଡ ଯାତ୍ରା କିମ୍ବା ଦଣ୍ଡଯାତ୍ରାର ବିଭିନ୍ନ ଧୂଳିଦଣ୍ଡ ହଉ କିମ୍ବା ବନ୍ଦାଣ ସମୟରେ ସିଏ ବୋଲୁଥିବା କିଛି ଗୀତର ଝଲକ ଆମେ ଦେଖିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସି ଆମ ସହିତ କିଛି ପଦ କହିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର। ଶୁଣ ଶ୍ରୋତା ଦେଇଣ ମନ, ଦଣ୍ଡ କାଳୀ ବ୍ରତ ଯେ ମହାପୁଣ୍ୟ, 16 ଦଣ୍ଡ ବ୍ରତର ନିୟମ, ଏଣୁ ଦଣ୍ଡ ନାଚ କରନ୍ତି ଜନ ଯେ, ଏହାର ଦଣ୍ଡ ପ୍ରଥମ ଅକଟା ବଟା 8 ପହରରେ ଶହେ ଶହେ ଭୋଜନ। ରାତି ଥିବ ଯେ ହୋଇ, କେବଳ ଢୋଲ ଘଣ୍ଟ ବାଜୁଥିବ, ଥାନ ଗୁଡ଼ି ଯେ ଅନନ୍ୟ ବାଜିବ ଯେ, ନୀରବେ ହେବ ଭୋଜନ ଅତି ନିଷ୍ଠା ପର। ଦଣ୍ଡ ବ୍ରତ ଗୌରୀ ହୁଳାହୁଳି। ତଳର ଝର ହୁଳୁ ହୁଳା ଦିଅ। ଗାଁରେ ଥିଲେ ବାଳକ ହୁଳୁ ହୁଳା ଦିଅ। କାଳିକା। ସାଥିଆରେ ଦେଲି ଖଣ୍ଡ ହୁଳୁ ହୁଳା ଦିଅ। ସତ୍ୟ ଯୁଗେ ତୋର ସତ୍ୟାବତୀ ନାମ, ଏ ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା ଗୋ। ମୁଖ ଚାହିଁଣ ସନ୍ଧ୍ୟା କାଳେ ସଞ୍ଜ ଦେଇ ଓଦା ବସ୍ତ୍ର ପିନ୍ଧି ପାଦ ସେବିଲେ ଗୋ ମୁକ୍ତି ଲଭିବା ପାଇଁ। ଷୋଳ ସ୍ତମ୍ଭେ କଲୁ ସ୍ଥାନ, ଆଉ କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଆଉ ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଆଉ ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ ଲୋ ମାଗୋ ସର୍ବ ମଙ୍ଗଳା, କୂଳେ ଲଗାଅ ପ୍ରାଣୀର ଭେଳା ଲୋ ମାଗୋ ସର୍ବ ମଙ୍ଗଳା।
ନାଶିନୀ ନାମ ଅଟଇ ତୋହର।